ମୁଁ ଗୋଟେ ବହୁତ ବଡ଼ ଆକ୍ଟର ହେଇକି ମୋ ଗାଁ ପାଇଁ ଫାଷ୍ଟ କିଛି କରିବା ପାଇଁ, ସେଇଠୁ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଆଣିବା ପାଇଁ ଚାହେଁ।
ମତେ କାହିଁ ଲାଗୁଛି ତମେ ବହୁତ ମଚ୍ୟୁର୍ଡ କଥା କହୁଛ ଏବେ, ମାନେ ଏତେ
କେବଳ ଭଞ୍ଜନଗର ନୁହଁ। ଆରେ
He is
ବହୁତ ମଚ୍ୟୁର୍ଡ କଥା ତମେ କହୁଛ, ଭଲ ବି ଲାଗୁଛି ଶୁଣିବାକୁ।
ନା, ଯେବେ କାମ ରିଲେଟେଡ଼ କିଛି କଥା ଆସେ ମୁଁ ବହୁତ ମ୍ୟାଚୁଅର୍, ବାକି ନହେଲେ
ବାକି ଇନମ୍ୟାଚୁର୍ଡ। ସେ ନିଜେ ଏଟାକୁ ଆକ୍ସେପ୍ଟ କରନ୍ତି, କୁହନ୍ତି।
ବଟ୍ ସ୍ୱୟଂବର ଯେତେବେଳେ ଦି ଜଣଙ୍କର ପ୍ୟାକ୍ ହେଲା, ମାନେ ଦି ଜଣ ତମେ ଜାଣିଲ କି ଦେବଯାନୀ ତମ ପାଇଁ କାମ କରିବେ ଆଉ ସେ ତମ ପାଇଁ କାମ କରିବେ, ତାହେଲେ how was the first reaction? ମାନେ ଟିକେ ନର୍ଭସ୍ ଥିଲା କି ଦେବଯାନୀ ସହିତ ଆସି କାମ କରିବାର ଅଛି, କେମିତି କ'ଣ, ଭେରି ନର୍ଭସ୍?
ମୋ ମନରେ ତ ଫାଷ୍ଟ ଲାଗିଲା ରଙ୍ଗିଲା ଟୋକାର ଗୀତ ବାଜିଲା ମୋ ମନରେ, ମାନେ ଯେଉଁ ଗୀତ ଗାଇକି ମୁଁ ଝିଅଙ୍କୁ ପଠଉଥିଲି, ଆଜି ସେଇ ଗୀତର ହିରୋଇନ୍ ମୋ ହିରୋଇନ୍। ମୁଁ ପୁରା ଫ୍ଲେକ୍ସ କଲି।
ଆରେ ୱାଓ, ତାହେଲେ ବହୁତ ଝିଅଙ୍କୁ ପଟେଇ ଦେଇଛ ଅଲରେଡ଼ି।
ହଁ, ମାନେ ଅବଭିୟସ୍ କଥା ଭାଇ।
ଫାଇନାଲି ଲ୍ୟାଣ୍ଡ କରୁଛ ଦେବଯାନୀ ପାଖରେ, ସ୍ୱୟଂବର ପାଖରେ ନାଇଁ କି?
ଅନ୍ ସ୍କ୍ରିନ୍ ପାୟଲ
ପାୟଲ ପାଖରେ। ପାୟଲ,
ପାୟଲ ପାଖରେ,
ପାଖରେ।
ପାୟଲ।
ପାୟଲ ପାଖରେ।
ରାଇଟ୍।
ବଟ୍ ଦେବଯାନୀ, ନର୍ମାଲି କ'ଣ ହୁଏ, ଗୋଟେ ନୂଆ ଯେତେବେଳେ ୟଙ୍ଗଷ୍ଟର ଆସନ୍ତି, ଫିଲ୍ମ କରନ୍ତି, ତ ସିନିୟର ଆକ୍ଟର୍ସ ମାନେ ଗୋଟେ ଭାଉ ବଢ଼ିଯା, ଇଏ ମୋ ସହିତ କାମ କରିବ, ତ ବେଳେବେଳେ ଏମିତି ଲାଗେ, ଗୋଟେ ମାଇଣ୍ଡକୁ ଆସେ, ଇଏ କ'ଣ କରିବ, ମୁଁ ଡୋମିନେଟ୍ ହେଇକି ରଖିବି। ମାଇଣ୍ଡରେ କିଛି ସମୟ ପାଇଁ ଆସିଥିଲା କି ଏମିତି ଗୋଟେ କ'ଣ ଇଏ ଗୋଟେ ନୂଆ ଆସିଛି, ମୋ ସହିତ ଆକ୍ଟିଂ କରିବ?
ଏଇ କଥାଟା ଆକ୍ଚୁଆଲି ଯେଉଁମାନେ କରନ୍ତି ମୁଁ ତାଙ୍କଠୁ ଦୂରେଇ ଯାଏ।